ପ୍ରଣମଂ ଶିରସାଂ ଦେବଂ ଗୌରୀପୁତ୍ରଂ ବିନାୟକಂ ଭକ୍ତବ୍ୟାସଂ ସ୍ମରେ ନିତ୍ୟଂ ମାୟୁକାମାର୍ଥସିଦ୍ଧये। ଓମ୍ ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମ ଆତ୍ମୟୋ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୁତ୍ପାୟୋ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶବତ ଅନନ୍ତ ବଳରାମୋ ନମୋ ନମଃ। ମହାଶୂନ୍ୟନ୍ଧକାରଞ୍ଚ ଜ୍ୟୋତିଷ୍ମୟୀ ପ୍ରକାଶିତମ୍ ଆଦ୍ୟାଶକ୍ତି ଅର୍ଦ୍ଧମାତ୍ରାଞ୍ଚ ଓଙ୍କାର ରୂପେ ପୂରିତମ୍। ଓଙ୍କାର ଏକାକ୍ଷରଚମ୍ ଅଣାକ୍ଷରମ୍ ଆବିର୍ଭୂତମ୍ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟ ହରି ସର୍ବଭୂତେ ଯବିଦିତ୍ୟಂ ତସ୍ୟ ପଦେ ନମାମ୍ୟହಂ। ପ୍ରତ୍ୟେକ ଜୀବ ଜଗତର, ପ୍ରତ୍ୟେକ ମାନବ ସମାଜର ମୁହଁରେ ଓଙ୍କାର ପୂରି ରହିଛି। ପ୍ରତ୍ୟେକ ଜୀବ ଜଗତର ଯେତେବେଳେ ଆମର ଗୋଟେ ତର୍କ ବିତର୍କ ହୁଏ, ଆରେ ତୁ ମୋ ମୁହଁକୁ ଚାହିଁ କହୁଛୁ, ସେ ତମ ମୁହଁକୁ ଚାହିଁଦେବ, ତା ରାଗ କମିଯିବ। ତେଣୁ ଓଙ୍କାର ରହିଲା ପ୍ରତ୍ୟେକ ଜୀବ ଜଗତରେ। ତେଣୁ ସେ ଓଙ୍କାର ରୂପକ ଶବ୍ଦ, ଓଙ୍କାର ଭେଦ ସବୁ ହେଉଛି ସେଇ ପ୍ରଭୁ ଲୀଳାମୟ ଈଶ୍ୱର। ଓଙ୍କାର ଆସିଲା କେଉଁଠୁ, ଓଙ୍କାର ଆବିର୍ଭୂତ ହେଲା କେଉଁଠୁ, ତାକୁ ଯେତେବେଳେ ଆମେ ସମାଲୋଚନା କରିବା ଏ ମାନବ ସମାଜରେ, ତେଣୁ ଯେଉଁ ଲୋକ ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଅରୂପାନନ୍ଦ ଦର୍ଶନ ପାଇବ। ଏ ତ ବେଦର ତତ୍ତ୍ୱ, ନ ବୁଝିଲେ ସବୁ ହେବ ବ୍ୟର୍ଥ। ଯଦି ଆପଣ ବେଦକୁ ଓଲଟେଇଲେ ଦବେ, ଯଦି ବେଦ ଆପଣ ଘରେ ଧର ଋଗ୍ବେଦ ଓଁ ଆନୋ ଭଦ୍ରାକତ ବଦନ୍ତୁ ବିଶତ ଦବଧାସ ଅପରିତାସ ଉଧୀଦ ଦେବାନ ଅସ୍ପନ ପାଇବ ରଖିତର ଦିବେ ଦିବେ ଓಂ ଦେବାନ ଭଦ୍ର, ଏଇଭଳି ବେଦ ଯଦି ଆପଣ ଋଗ୍ବେଦ ଗୋଟେ କାଣ୍ଡି ଗାଇଲି, ସେମିତି ଯଦି ବେଦ ଆପଣ ବେଦ କହିଲେ ସବୁଯାକ କଳମୁଷ ଦବିବ। ତେଣୁ ଏ ଘୋର କଳିରେ ଆମେ ଯେଉଁମାନେ କଳିଙ୍ଗରେ ବାସ କରୁଛେ ବା ଓଡ଼ିଶା, ଏ ହେଉଛି ପୁଣ୍ୟକ୍ଷେତ୍ର, ଇଏ ଖେଚର ଭୂଇଁ ନୁହେଁ। ଏଠି ପୁଣ୍ୟ ଆତ୍ମାମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ବହୁ ତପସ୍ୟାରୁ କଳିଙ୍ଗରେ ଜନ୍ମ ଗ୍ରହଣ କରିଛନ୍ତି। ଯେପରି ଦ୍ୱାପର ଯୁଗରେ ଦ୍ୱାରିକା ଥିଲା ପୁଣ୍ୟକ୍ଷେତ୍ର, ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ କରିଥିଲେ, ସେଠି ପୁଣ୍ୟ ଆତ୍ମାମାନେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ କଳିଯୁଗ ଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଏଠି ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି, ଜଗନ୍ନାଥ ରୂପରେ ଅଛନ୍ତି। ଶ୍ରୀକ୍ଷେତ୍ର ଧାମ ଶ୍ରେଷ୍ଠ ଧାମ କଳିଯୁଗରେ। ଅନ୍ୟ ପୁଣ୍ୟତ୍ୟା ବହୁତ କଥା ଅଛି, ବହୁ ପୁଣ୍ୟତ୍ୟା ଦେଶ ଅଛି, ବହୁ ପୁଣ୍ୟକ୍ଷେତ୍ର ଅଛି। ତେଣୁ ଯେମିତି ସତ୍ୟଯୁଗରେ ଆମର ଦେବତା ଥିଲେ ନାରାୟଣ, ରାକ୍ଷସ ଥିଲେ ହିରଣ୍ୟାକ୍ଷ ମା ମୁରାସୁର, ଧର୍ମର ଚାରିପାଦ ଥିଲା, ଲୋକେ ଧର୍ମ କଥା କହୁଥିଲେ, ଧର୍ମ କଥା ଶୁଣୁଥିଲେ, ଧର୍ମ କଥା ପାଳନ କରୁଥିଲେ। କିନ୍ତୁ ଏଇ ଯୁଗରେ ଯେମିତି ସବୁ ପ୍ରକାର ଲୋକ ଅଛନ୍ତି, ସତ୍ୟ ଯୁଗରେ ମଧ୍ୟ ସବୁ ପ୍ରକାର ଲୋକ ଥିଲେ। ତେଣୁ ଦ୍ୱାପର କଳି ସତ୍ୟ ପରେ ତ୍ରେତୟା, ତ୍ରେତୟାରେ ଧର୍ମର ଗୋଟିଏ ପାଦ ହାନି ହେଇଛି। ତେଣୁ ସେ ଯୁଗରେ ସେ ଯେଉଁ ଧାମ ଥିଲା ସେ ଥିଲା ରାମେଶ୍ୱର, ଆଉ ଯେଉଁଟାକ ଧାମ ସତ୍ୟଯୁଗର ସେ ହେଉଛି ବଦ୍ରି। ତେଣୁ ତାପରେ ରାମେଶ୍ୱର, ତାପରେ ଦ୍ୱାପର ଯୁଗରେ ଦ୍ୱାରିକା, ଏଇ କଳି ଯୁଗରେ ଶ୍ରୀକ୍ଷେତ୍ର। ଯେଉଁଠି କମି କମିକା ଅଛି, ଦ୍ୱାପରେ ଧର୍ମ ଶ୍ରୀକୃଷ୍ଣଙ୍କ ନାଁ ଦୁଇ ଅକ୍ଷର, ଦେବତା ନାଁ ଦୁଇ ଅକ୍ଷର, ଏଠି କଳିରେ ଓଙ୍କାର ଭିତରେ ଯେଉଁ ମୁଁ ଶବ୍ଦ ସକଳ ଭଦ୍ର ରହିଛି, ମୁଁ ଶ୍ରେଷ୍ଠ, ମୁଁ ଇଏ ଅନ୍ୟର ଭଲ ଭାଷାକୁ ଶୁଣି ତାକୁ ନ ଖୋଜି ନ ଖୋଜି ନ ପଢ଼ି ଆମେ ସବୁ ଅଚ୍ୟୁତଙ୍କ ମହାପୁରୁଷଙ୍କର, ହାଡ଼ିଦାସଙ୍କ ମହାପୁରୁଷଙ୍କର, ଯଶୋବନ୍ତ ମହାପୁରୁଷଙ୍କର, ଶିଶୁଅନନ୍ତ ମହାପୁରୁଷଙ୍କର, ବଳରାମ ମହାପୁରୁଷଙ୍କର ଆଉ ଜଗନ୍ନାଥ ମହାପୁରୁଷଙ୍କ ତତ୍ତ୍ୱ ଖୋଜି ବଟିଲେ। କିନ୍ତୁ ଯିଏ ଅଚ୍ୟୁତଙ୍କର ପୁଅ ଥିଲେ ବ୍ରଜ, ତାଙ୍କ କଥା କେହି ଖୋଜୁନାହାନ୍ତି। ଯେ ଅଚ୍ୟୁତଙ୍କର ଗୋଟେ ପୁଅ ଥିଲା ବ୍ରଜ, ଯିଏ ବାପା ସାଙ୍ଗରେ ବାପା ଯାଇଥିଲେ ସ୍ନାନ କରିବାକୁ, ଗୋଟେ କାକୁଡ଼ି ମଞ୍ଜି ପାଇଲେ, ପୋତି ଦେଲେ। ପୋତି ଦେଇକରି କହିଲେ, ଏ କାକୁଡ଼ି, ଏ ମଞ୍ଜି, ମୁଁ ଆସିଲା ବେଳକୁ ତୁ ଫଳ ଫଳିଥିବୁ, ମୁଁ ନେଇ ତତେ ମୋ ଦେବତା ପାଖରେ ପୂଜା କରିବି। ସେଠୁ ଇଏ ଯାଇଛନ୍ତି ଗାଧୋଇବାକୁ, ବ୍ରଜ କ'ଣ କଲା, ବୁଲିବାକୁ ଆସିଲା, ଦେଖିଲା ବେଳକୁ ଗୋଟେ କାକୁଡ଼ି ଫଳିଛି, ତାକୁ ଖାଇଦେଇ ପଳେଇଲା। ମହାପ୍ରଭୁ ଅଚ୍ୟୁତ ଆସିଲା ବେଳକୁ ଗଛ ଉଠିଛି, ପତ୍ର ଅଛି, କିନ୍ତୁ କାକୁଡ଼ି ନାହିଁ। ଦେଖିଲା କାକୁଡ଼ି ଡେମ୍ଫ ଲାଗିଛି। ସମସ୍ତଙ୍କୁ ପଚାରିଲେ, କହିଲେ ମଇଁଷିଆଳ ଥିଲେ, ଗୋପାଳ ଥିଲେ, କହିଲେ ଏଇ ଗୋଟେ ଗଛ ଉଠିଲା, କାକୁଡ଼ି କିଏ ଖାଇଲା? ନା ଆଜ୍ଞା ଆମେ ଜାଣିନୁ, ଆମେ ଜାଣିନୁ। ସେ କହିଲା ଆମେ ଜାଣିନୁ, ଆମେ ଦେଖିନୁ, ଆମେ ଜାଣିନୁ। ସମସ୍ତେ ମନା କରିଦେଲେ। ସେଠୁ କିଛି କେଉଁ ସୂତ୍ରରୁ ଜାଣିପାରିଲେ ଆକୁ ମୋ ପୁଅ ଖାଇଛି ବ୍ରଜ। ଡାକିଲେ, ଏ ବ୍ରଜ। ନା ଆଜ୍ଞା। ନା କାକୁଡ଼ି ତୁ ଖାଇଛୁ? ନା ହଁ ମୁଁ ଖାଇଛି। ନା ଠାକୁର ଭୋଗ କ'ଣ ହବ? ନା ବାପା ସେଠି ବା ପବେ ପବରେ କାକୁଡ଼ି ଲଟିକିଛି, ମିଛ କ'ଣ କହୁଛ, କାକୁଡ଼ି ବା ଅନେକ ଅଛି। ବାପା କହିଲେ ଚାଲିଲୁ, ପୁଅକୁ ଧରି ଚାଲିଲେ। ଗଲାବେଳକୁ ଗଛ ପବ ପବରେ ଗୋଟେ ଗୋଟେ କାକୁଡ଼ି ଓହଳିଛି। ବାପ କହିଲେ, ସେଇଠୁ ଫେରିଲେ ଦିପାଦ, କହିଲେ ଚିନ୍ତା କଲେ, କହିଲେ ବ୍ରଜ ତୁ ଏଠି ରହିବୁ ନା ମୁଁ ଏଠି ରହିବି? ସେଠୁ ବ୍ରଜ କହିଲା ନାଇଁ ପିତା, ମୋତେ ବିଦା କରିଦିଅନ୍ତୁ, ମୁଁ ଚାଲିଯିବି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆପଣ ରୁହନ୍ତୁ। ମହାପ୍ରଭୁ ଅଚ୍ୟୁତାନନ୍ଦ ସାଙ୍ଗେ ସାଙ୍ଗେ ଗୋପାଳ ସୁଆରୀ ପାଲି ଡକେଇଲେ, କହିଲେ ୟାକୁ ନେଇଯାଅ, ଯେଉଁଠି କହିବେ ସେ ଛାଡ଼ିଦେବ। ସେଇ ଚିତ୍ତୋତଳା ନଦୀ ବନ୍ଧରେ ଗୋପାଳମାନେ ସୁଆରୀ ନେଇକି ବ୍ରଜକୁ ଗଲେ। କିଛି ବାଟ ଗଲା ପରେ ଏ ପାଲିକି ସହ ଚାଲିଗଲେ, ପାତାଳି ହେଇଗଲେ, ଏ ଥୋଇଛନ୍ତି। ତେଣୁ ଏ ବ୍ରଜଙ୍କର କେହି ମାଳିକା ଖୋଜୁନାହାନ୍ତି। ବ୍ରଜ ଗଦାଧର, ଗଦାଧର କାହିଁକି? ବାପ ଦିନେ ତାକୁ କହିଥିଲେ, କହିଲେ ବ୍ରଜ ମୁଁ ଅମୁକୁ କହିଛି ତା ଛଣଟା ଘିନି ଆସିବୁ ଆଉ ମୋ ଘର ଛାଣି ହେବ, ଘର ଭାଙ୍ଗିଗଲାଣି, ମାଙ୍କଡ଼ ଏଇସବୁ ଭାଙ୍ଗି ଦେଇଛି ପବନ ବର୍ଷାରେ। ବ୍ରଜ ଚାଲିଲେ, ଗଲା ଗଦା କୋଉ ଧାନ ଗଦା, ଗଦାକୁ କହିଲେ ଗଦା ତୁ ଚାଲେ, ଗଦା ଉପରେ ଚାଲେ, ଏଇଟା ତଳେ ଚାଲିଲେ। ବାପା ଦେଖିଲେ, କହିଲେ ଇରେ ଇଏ ବିଦ୍ୟା ସବୁ ପାଇଲା କେଉଁଠୁ? ସେଠୁ ରାମଦାସ କହିଲେ ତାଙ୍କ ଶିଷ୍ୟ, ଆଜ୍ଞା ମୁଁ ସବୁ ଦେଇଛି। ବାପାଙ୍କର ସିଏ ଥିଲା ଗୋଟେ ପଏଣ୍ଟ, ଇଏ ଥିଲା ଗୋଟେ ପଏଣ୍ଟ, ଯେ କାକୁଡ଼ି ଫଳେଇବା। ତେଣୁ ବାପ ବିଦା କଲେ। କିନ୍ତୁ ବ୍ରଜ ଗଦାଧର କ'ଣ ମାଳିକା ଲେଖିଛନ୍ତି କି ତାଙ୍କର ସେ କ'ଣ ସବୁ ଲେଖିଛନ୍ତି ଭବିଷ୍ୟତରେ, ତାକୁ କେହି ପଢ଼ୁନାହାନ୍ତି କି କେହି ମାଳିକା ତତ୍ତ୍ୱବିତ୍ ମାନେ କହୁନାହାନ୍ତି। ଆଉ ଯିଏ କହୁଛି ତାକୁ ଲୋକ ଅସ୍ପଷ୍ଟ ଭାଷାରେ ଗାଳି ଦେଉଛନ୍ତି। ସେ ଜଣେ ସିଦ୍ଧ ମହାପୁରୁଷ, ତାଙ୍କ ମହାପୁରୁଷ ଗାଦି ଆଗରେ ତାଙ୍କ ଗାଦି ଅଛି, ତାଙ୍କ ମାଳିକା, ତାଙ୍କ କଥା, ତାଙ୍କ ପାଖକୁ ଯିବାର କାହିଁ ନାହିଁ। ସବୁ ମହାପ୍ରଭୁ ଅଚ୍ୟୁତ ବାବୁ ଯାଉଛନ୍ତି, ଅଚ୍ୟୁତ ଆସୁଛନ୍ତି ବାପା ପାଖକୁ, କିନ୍ତୁ ତାଙ୍କର ସେ ପୁଅ, ତାଙ୍କ ରକ୍ତ, ତାଙ୍କୁ କେହି ତାଙ୍କ ପାଖକୁ ଯାଉନାହାନ୍ତି।